ଶ୍ରୀମଦ୍ଭଗବତ ଗୀତା ପ୍ରଥମ ଅଧ୍ୟାୟ। ତସ୍ୟ ସଞ୍ଜୟନନ୍ ହର୍ଷं କୁରୁ ବୃଦ୍ଧଃ ପିତାମହଃ ସିଂହନାଦं ବିନଦ୍ୟୋଚ୍ଚୈଃ ଶଙ୍ଖं ଦଧ୍ନୌ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଜଶ୍ଚ ପଣବାନକଗୋମୁଖାଃ ସହସ୍ରୈବାଭ୍ୟହନ୍ଦ୍ୟନ୍ତ ସଶବ୍ଦସ୍ତୁ ମୂଳୋ ଭବତ୍। ଦୁର୍ଯ୍ୟୋଧନର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗା ହଠାତ୍ ବାଜିବାକୁ ଲାଗିଲା। ସେସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବ ପକ୍ଷଙ୍କ ଯୁଦ୍ଧ ଘୋଷଣା କରାଗଲା। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ, ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧାମତି, ଗୋମୁଖାର ବା ବଂଶୀମାନ ଉଲ୍ଲାସେ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତତଃ ଶ୍ବେତୈର୍ହରୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ପାଞ୍ଚଜନ୍ୟ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ନୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଅନନ୍ତ ବିଜୟಂ ରାଜା କୁନ୍ତୀ ପୁତ୍ର ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷମଣି ପୁଷ୍ପକୌ। କୌରବ ପକ୍ଷର ଯୁଦ୍ଧାରମ୍ଭ ଶବ୍ଦ ଶୁଣି ଶ୍ଵେତାଶ୍ୱଯୋଗ ସ୍ୟନ୍ଦନରେ କୃଷ୍ଣାର୍ଜୁନ ପ୍ରଭୃତି ନିଜ ନିଜ ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କର ପାଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ ଓ ଭୀମଙ୍କର ପୌଣ୍ଡ୍ରକ ବାଜିଲା। ଯୁଧିଷ୍ଠିରଙ୍କ ଅନନ୍ତ ବିଜୟ, ନକୁଳଙ୍କ ସୁଘୋଷ ଓ ସହଦେବଙ୍କ ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜିଲା। ତାପରେ ନନ୍ଦୀ ଘୋଷ ରଥେ ଶୁକ୍ଳାଶ୍ଵ ଚୀଣ ତ୍ୱରିତେ ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ, ଦେବଦତ୍ତ ପାର୍ଥ କରିଣ, ପୁଣ୍ଡ୍ରକ ଶଙ୍ଖ ଭୀମ ବୀର, ଅନନ୍ତ ଧରି ଯୁଧିଷ୍ଠିର, ସହଦେବ ମଣିପୁଷ୍ପକ, ନକୁଳ ବାଇଲେ ପୁଷ୍ପକ।